ଏଥର ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ମୃଦୁଳା। ନବୀନ ପାଣ୍ଡିଆନଙ୍କ ନିଦ ହଜାଇବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ। ସମ୍ବଲପୁର ବିଜେଡିକୁ ହରାଇବା ପାଇଁ ବିଜେପି ତିଆରି କଲା ମାଷ୍ଟର ପ୍ଲାନ୍। ହଁ ଆଜ୍ଞା, ଏଥର ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର। ଓଡ଼ିଶା ସମୁଦ୍ରର ଲୁଣିଆ ପାଣିରେ ପଦ୍ମ ଫୁଟେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ବର୍ଷ ଧରି ପ୍ରୟାସ କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ଆଉ ଏବେ ତାଙ୍କୁ ପଦ୍ମ ଫୁଟାଇବାରେ ସାହାଯ୍ୟ କରିବା ପାଇଁ ତାଙ୍କ ପତ୍ନୀ ମୃଦୁଳା ଠାକୁର ବାହାରି ପଡ଼ିଛନ୍ତି। ମୃଦୁଳା ଠାକୁର ଏବେ ସାରା ରାଜ୍ୟ ବୁଲି ପଦ୍ମ ପୋଖରୀର ପାଣି ମାପୁଛନ୍ତି ଆଉ ପାଣିକୁ ପରୀକ୍ଷା ମଧ୍ୟ କରୁଛନ୍ତି। କୋଉଠି କେତେ ପଙ୍କ ଅଛି ଆଉ କୋଉ ପୋଖରୀରେ କେତେ ଗଭୀରତା ଅଛି, ତାର ମଧ୍ୟ ହିସାବ ରଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପୋଖରୀରେ ବୁଡ଼ ମାରୁଥିବା ବେଳେ ତାଙ୍କ ପତ୍ନୀ ଏବେ ଓଡ଼ିଶା ପୋଖରୀର ଦାୟିତ୍ୱ ନେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କାମକୁ ସେ କୁଆଡ଼େ ଅଧା ଅଧି ସାରି ଦେଉଛନ୍ତି। କଥାରେ ଅଛି, ପ୍ରତାୟତେ ଇତି ପତ୍ନୀ, ଅର୍ଥାତ୍ ପୁରୁଷକୁ ପତନ ମୁହଁରୁ ଯିଏ ଉଦ୍ଧାର କରେ ସେ ହେଉଛି ପତ୍ନୀ। ଜୀବନ ବାଟରେ ଚାଲିଲା ବେଳେ ପଡ଼ିଯାଉଥିବା ସମୟରେ ହାତ ଧରି ଯିଏ ଉଠାଇ ଆଣେ, ସେ ହେଉଛନ୍ତି ପତ୍ନୀ। ଆଉ ଏବେ ତାର ଉଦାହରଣ ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର। ପତିବ୍ରତା ନାରୀଟିଏ ପରି ସେ ଧର୍ମେନ୍ଦ୍ରଙ୍କ ପାଇଁ ରାସ୍ତା ସଫା କରୁଛନ୍ତି, ଯାହାକୁ ଦେଖି ଲୋକେ ଆଲୋଚନା ମଧ୍ୟ ଆରମ୍ଭ କରିସାରିଲେଣି। ତାଙ୍କୁ ପଦ୍ମ ମଧ୍ୟ ଫୁଟାଇବାର କଳା କୌଶଳ ବେଶ ଭଲ ଭାବରେ ଜଣା ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ପୁଣି କଥାରେ ଅଛି ଆଜ୍ଞା, ପ୍ରତି ସଫଳ ପୁରୁଷ ପଛରେ ଜଣେ ନାରୀଙ୍କର ହାତ ଥାଏ ନିଶ୍ଚିତ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଫଳତା ପଛରେ ତାଙ୍କ ପତ୍ନୀଙ୍କର ହାତ ରହିଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ପୁଣି ପତ୍ନୀ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ ବା ପୁରୁଷର ପ୍ରତି କାର୍ଯ୍ୟରେ ତାଙ୍କର ଅଧା ଭାଗ ରହିଥାଏ। ଆଉ ମୃଦୁଳା ଠାକୁର ତାକୁ କାମରେ କରି ଦେଖାଉଛନ୍ତି। ସମ୍ବଲପୁର ମହାନଦୀରେ ପଦ୍ମ ଫୁଟାଇବା ପାଇଁ ମଞ୍ଜି ପୋତିବାରେ ବ୍ୟସ୍ତ ଅଛନ୍ତି ମୃଦୁଳା। ପ୍ରଥମେ ସମ୍ବଲପୁର ଅଞ୍ଚଳରେ ଥିବା ପଦ୍ମ ପୋଖରୀ ଗୁଡ଼ିକରୁ ବୁଲି ବୁଲି ସବୁ ଦଳ ସଫା କରୁଛନ୍ତି। ବାଳୁଙ୍ଗା ଥିବା ଯାଏ ଯେମିତି ଧାନ ଭଲ ବଢିପାରେନି, ଦଳ ଥିବା ଯାଏ ପଦ୍ମ ବି ଫୁଟି ପାରିବନି। ତେଣୁ ପ୍ରଥମେ ଦଳ ସଫା କରିବା ପରେ ଯାଇ ମଞ୍ଜି ବୁଣିବା ପାଇଁ ଯୋଜନା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ମୃଦୁଳା ଠାକୁର। ଧର୍ମେନ୍ଦ୍ର ଯେମିତି ଓଡ଼ିଶା ଆସିବା ବେଳକୁ ଯେମିତି ପଦ୍ମ କଢି ଫୁଟି ବାହାରିବ, ସେ ନେଇ ପ୍ରୟାସ କରୁଛନ୍ତି ତାଙ୍କ ପତ୍ନୀ। ଧର୍ମେନ୍ଦ୍ର ବହୁତ ଦିନ ଧରି ପଦ୍ମ ଫୁଟାଇବା ମିଶନରେ ଥିଲେ ମଧ୍ୟ ନିଜେ ଦୀର୍ଘ ବର୍ଷ ଧରି ପୋଖରୀ ଭିତରେ ପଶି ନାହାନ୍ତି। 2009 ମସିହାରେ ରାମ ମନ୍ଦିର ଯାଇ ପଦ୍ମ ତୋଳିବାରେ ବିଫଳ ହେବା ପରେ ସେ ଆଉ ଓଡ଼ିଶା ପୋଖରୀରେ ବୁଡ଼ ମାରି ନାହାନ୍ତି। ସେବେଠାରୁ ସେ ଦିଲ୍ଲୀ ପୋଖରୀ ଆଡ଼େ ଚାଲି ଯାଇଥିଲେ। ଆଉ ଏବେ ସେ ଓଡ଼ିଶା ଫେରି ପୁଣି ପଦ୍ମ ପୋଖରୀରେ ବୁଡ଼ି ପକାଇବେ ବୋଲି ଆଲୋଚନା ଚାଲିଛି। କିନ୍ତୁ ଓଡ଼ିଶାର 21ଟି ପୋଖରୀ ଭିତରୁ କୋଉ ପୋଖରୀରେ ସେ ଗାଧେଇବେ, ଏବେ ଯାଏ ସ୍ଥିର କରିପାରୁନାହାନ୍ତି। କିନ୍ତୁ ଏପଟେ ତାଙ୍କ ପତ୍ନୀ ଓଡ଼ିଶା ସାରା ବୁଲି ବୁଲି ନିଜ ପତି ପରମେଶ୍ୱରଙ୍କ ପାଇଁ କୋଉ ପୋଖରୀ ଠିକ୍ ହେବ ତାକୁ ନିରୀକ୍ଷଣ କରୁଛନ୍ତି। ତେବେ ନିଜେ ଗାଧେଇ ପଦ୍ମ ତୋଳିବା ପାଇଁ ଚାହୁଁଛନ୍ତି ବୋଲି ଆଲୋଚନା ଚାଲିଛି। ତେବେ ପ୍ରକୃତ ସତ୍ୟ କଣ, ତାହା ଜାଣିବା ପାଇଁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି। LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.